ସାଙ୍ଗମାନେ, ଆଜି ଯେହେତୁ ମଙ୍ଗଳବାର, ମୁଁ ଭାବିଲି ସଜ ଭାତ ସହିତ କିଛି ଭଜା ଭଜି କରିଦେବା ପାଇଁ। ପ୍ରଥମେ ମୁଁ କିଛିଟା ଚାଉଳ ନେଇକି ତାକୁ ଭଲ ଭାବରେ ଧୋଇ ଦେଇକି ତାକୁ ଆମ ଇଣ୍ଡକ୍ସନରେ ବସେଇଦେଲି। ତାପରେ କିଛିଟା ଆଳୁ ନେଇକି ତାକୁ ଭଲ ଭାବରେ ଧୋଇ ଦେଇକି ତାର ମାଟି ପାଣି କାଢ଼ି ଦେଇକି ତାକୁ ମୁଁ ପ୍ରେସର କୁକରରେ ବସେଇଦେଲି। ତାପରେ ମୁଁ କ'ଣ କଲି, ବାବୁ ଆଣିଥିଲେ ଆଜି ଘରକୁ ଶାଗ। ଶାଗ ଗୁଡ଼ାକୁ ଭଲ ଭାବରେ ପୁରା ବାଛିକି ତାକୁ ମୁଁ କ'ଣ କଲି, ଗୋଟେ ପାଛୁଡ଼ାରେ ଥୋଇଦେଲି। ତାପରେ ଯେହେତୁ ମୋର ଆଳୁ ଗୁଡ଼ା ସିଝି ଯାଇଥିଲା, ତାକୁ ମୁଁ ବାରି ବାରି କରି ଗୋଟେ ଗୋଟେ କରି କାଢ଼ିଦେଲି। ତାପରେ ବାବୁଙ୍କୁ ଡାକିଲି, କହିଲି ଟିକେ ମୋର ଭିଡ଼ିଓ କରିଦିଅ, ମୁଁ ଟିକେ ଶାଗ ଧୋଉଛି ବୋଲି। ଶାଗ ଧୋଇଦେଲେ। ତାପରେ ମୁଁ ଗୋଟେ ବେଲାରେ ପାଣି ଆଣିକି ଭେଣ୍ଡି ତାକୁ ଭଲରେ ଧୋଇକି ଭେଣ୍ଡି ଗୁଡ଼ାକୁ ଭଲ ଭାବରେ ସାଇଜ୍ ସାଇଜ୍ କରିକି କାଟିଦେଲି। କାଟିଲି ତ କାଟିଲି, ଭାବିଲି ଡର ଡର ଲାଗୁଥିଲା, ପନିକିରେ ପ୍ରଥମ ଥର କାଟୁଥିଲି ତ, କିନ୍ତୁ କିଛି ହେଇନି, ଯାହା ହଉ। ତାପରେ ରସୁଣ ଗୋଟେ ନେଇ ତାକୁ ପୁରା ଭଲ ଭାବରେ ଛଡ଼େଇ ତାକୁ ମୁଁ କ'ଣ କଲି, ରଖିଦେଲି ତାକୁ ଛେଚିବା ପାଇଁ। ଛେଚିଦେଲି, ଛେଚିଦେଲି, କୁଟିଦେଲି, କୁଟିଦେଲି, ରାଗ ଲାଗିଲା। ତାପରେ ଗ୍ୟାସ୍ରେ ଟିକେ କରେଇ ବସେଇ ତା ଦେହରେ ତେଲ ଦେଇ ତାକୁ ତେଲକୁ ଗରମ ହେଲା ପରେ ତା ଦେହରେ ସୋରିଷ, ଶୁଖିଲା ଲଙ୍କା, ରସୁଣ ଦେଇ ତାକୁ ଭଲ ଭାବରେ ଭାଜି ଦେଇ ତା ଦେହରେ ପକେଇଦେଲି ଭେଣ୍ଡି ଗୁଡ଼ାକୁ। ତା ଦେହରେ ଟିକେ ହଳଦୀ ଦେଇ, ଲୁଣ ଦେଇ ତାକୁ ପୁରା ଭଲ ଭାବରେ ଘାଣ୍ଟି ଦେଇ ତାକୁ କ'ଣ କଲି, ଘୋଡ଼େଇକି ରଖିଦେଲି। ଭଜା ହେଇଗଲା ପରେ ତାକୁ କାଢ଼ିଦେଲି ଗୋଟେ ଥାଳିଆରେ। ତାପରେ ନେଲି ଦୁଇଟା ପିଆଜ। ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିଦେଲି ଶାଗ ଭଜା ପାଇଁ, ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଦେଲି ଆଳୁ ଚକଟା ପାଇଁ। ତାପରେ ଗ୍ୟାସ୍ରେ ଗୋଟେ କରେଇ ବସି ସେଥିରେ ତେଲ ନେଇ, ସୋରିଷ ନେଇ, ଶୁଖିଲା ଲଙ୍କା ନେଇ, ପିଆଜ ନେଇ ତାକୁ ଭଲ ଭାବରେ ପୁରା ଭାଜିଦେଲି। ତା ଦେହରେ ପୁଣି ପକେଇଦେଲି ବୋଉ ଯେଉଁ କାଟିଥିଲି ଶାଗ ଗୁଡ଼ାକୁ। ମୋତେ ତ ଶାଗ କାଟି ଆସିନି, ସେଥିପାଇଁ ବୋଉ କାଟି ଦେଇଥିଲେ। ତାପରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଶାଗ ହେଇଗଲା ପରେ ତାକୁ ମୁଁ କାଢ଼ିଦେଲି ଗୋଟେ ଗିନାରେ। ତାପରେ ସିଝି ରଖିଥିବା ଆଳୁ ଗୁଡ଼ାକୁ ଆଣି ତାକୁ ଭଲ ଭାବରେ ଚୋପା ଛଡ଼େଇଦେଲି। ତାପରେ ତିନିଟା କଞ୍ଚା ଲଙ୍କା ନେଇ ତାକୁ ଚୁନ ଚୁନ ଭାବରେ କାଟିଦେଲି। ତାପରେ ଆଳୁରେ ଦେଲି ମୁଁ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ପିଆଜ ଆଉ ଲୁଣ। ତାପରେ ତାକୁ ଭଲ ଭାବରେ ଚକୁଟି ଦେଇ ପୁରା ରେଡ଼ି କରିଦେଲି ଆମର ଆଜିର ଲଞ୍ଚ।